ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଖକୁ ଗୋଟିଏ କାହାଣୀ ନେଇ ଆସିଛି। ସେଇ କାହାଣୀର ନାଁ ହେଉଛି ମୟୂର ଓ ମୟୂରୀ। ଜଙ୍ଗଲରେ ମୟୂର ଓ ମୟୂରୀ ରହୁଥିଲେ। ସେ ମୟୂର ଓ ମୟୂରୀ ବହୁତ ଦିନ ଧରି ସେଇ ଜଙ୍ଗଲରେ ରହିଥିଲେ। ମୟୂରୀ ମୟୂରକୁ କହିଲା, ଚାଲ ଆମେ ଏଇ ବଣ ଯେଉଁ ଜାଗାରେ ଆମ ଜାତିର ପ୍ରାଣୀ ବାସ କରୁଛନ୍ତି, ଆମେ ସେଠିକୁ ଚାଲିଯିବା। ଏଠି ଆଉ ଭଲ ଲାଗୁନି। ମୟୂରୀ କଥା ଶୁଣି ମୟୂର କହିଲା, ଆମେ ଏଠି କେତେ ଶାନ୍ତିରେ ଅଛୁ। ଆମେ ଭିଡ଼ରେ ଯାଇକି ରହିଲେ ସେଠାରେ ବହୁତ ଝଗଡ଼ା ହେବ, ଈର୍ଷା ହେବ, ତ ସେଇଟା ଭଲ ଲାଗିବନି। ଆମେ ଶାନ୍ତିରେ ରହିପାରିବା ନାହିଁ। ମୟୂରୀ କିଛି ନ ବୁଝି ଜିଦ୍ କରିବାକୁ ଲାଗିଲା। ତାପରେ ସେ ଦୁଇ ଜଣ ଉଡ଼ି ଉଡ଼ି ଗୋଟିଏ ନଗରକୁ ଆସିଲେ। ସେଇ ନଗରରେ ଗୋଟିଏ ରାଜା ରହୁଥିଲେ। ଯେଉଁ ରାଜା ପଶୁପକ୍ଷୀମାନଙ୍କର ଭାଷା ବୁଝିପାରୁଥିଲେ। ସେ ପଶୁପକ୍ଷୀଙ୍କୁ ବହୁତ ଭଲ ମଧ୍ୟ ପାଉଥିଲେ ଓ ସେ ରାଜା ପରାଶାସ୍ତ୍ରର ଜ୍ଞାନ ଲାଭ ମଧ୍ୟ କରିଥିଲେ। ସେଇଥିପାଇଁ ସେ ପଶୁପକ୍ଷୀଙ୍କ କଥାବାର୍ତ୍ତା ବୁଝିପାରୁଥିଲେ। ଗୋଟେ ଦିନ ରାଜା ରାଣୀଙ୍କୁ ପାଖକୁ ଡାକି କହିଲେ, ରାଣୀ, ମୋତେ ବହୁତ ଜୋରରେ ଭୋକ ହେଲାଣି, ମୋ ପାଇଁ ଖାଇବା ବ୍ୟବସ୍ଥା କର। ରାଣୀ ରୋଷେଇ ଘରକୁ ଯାଇ ଅନେକ ପ୍ରକାରର ବ୍ୟଞ୍ଜନ କରି ରାଜାଙ୍କ ପାଖକୁ ଗଡ଼ୁରେ ପାଣି ଓ ଥାଳି ନେଇକି ରାଜାଙ୍କ ସାମ୍ନାରେ ରଖିଲେ। ଥାଳି ରଖିବା ବେଳେ ସେଥିରୁ ଗୋଟିଏ ଭାତ ତଳେ ପଡ଼ିଗଲା। ପିମ୍ପୁଡ଼ି କିଛି ସେଇଠି ଥିଲେ। ତ ଗୋଟିଏ ପିମ୍ପୁଡ଼ି ସେଇ ତଳେ ପଡ଼ିଥିବା ଭାତଟିକୁ ନେଇଯିବାର ରାଜା ଦେଖୁଥିଲେ। ଠିକ୍ ସେହି ସମୟରେ ଗୋଟେ ପୁରୁଷ ପିମ୍ପୁଡ଼ି କହିଲା ଯେ, ହେ ପିମ୍ପୁଡ଼ି, ସେଇ ଯେ ନେଇଯାଇଛ ଭାତଟି ମୋତେ ଦେଇଦିଅ। ରାଜାଙ୍କ ଥାଳିରୁ ତମେ ଆଉ ଗୋଟେ ନେଇ ଆସ। ଛୋଟ ପିମ୍ପୁଡ଼ି କହିଲା, ନା ନା, ମୁଁ ଯିବିନି। ମୁଁ ଗଲେ ସେଇଠି ମୋତେ ରାଜା ମାରିଦେବେ। ମୁଁ ସେଇଠିକି ଯିବିନି। ତ ଏମିତି କଥାବାର୍ତ୍ତା ହେଇ ଥିବା ଶୁଣି ବଡ଼ ପିମ୍ପୁଡ଼ି କହିଲା, ହେଇ, ରାଜା ବୋଧେ ଆମକୁ ଦେଖୁଛନ୍ତି, ଆମ କଥାବାର୍ତ୍ତା ବୋଧେ ଶୁଣୁଛନ୍ତି। ଏମିତି ପିମ୍ପୁଡ଼ି କହିଲା, ଯଦି ରାଜା ଆମ କଥା ଶୁଣୁଛନ୍ତି ଆଉ ଏଇ କଥା ଯଦି କାହା ଆଗରେ ସେ କହିବେ, ତାହେଲେ ସେ ପଥର ପାଲଟିଯିବେ। ଏମିତି ଝିଅ ପିମ୍ପୁଡ଼ିଟେ କହିଲା। ପିମ୍ପୁଡ଼ିଙ୍କ ଏହି କଥା ଶୁଣି ରାଜାଙ୍କୁ ଜୋରରେ ହସ ମାଡ଼ିଲା। ସେ ଜୋରରେ ହସିଦେଲେ। ରାଣୀ ରାଜାଙ୍କ ହସ ଶୁଣି ପାଖକୁ ଚାଲି ଆସିଲେ। କହିଲେ, କ'ଣ ପାଇଁ ହସିଲ? ହସିବାର କାରଣ କ'ଣ? ମୋର କିଛି ଭୁଲ ହେଇଗଲା କି? ରାଣୀ କଥା ଜାଣିବାକୁ ଜିଦ୍ କରିବାକୁ ଲାଗିଲେ। ହେଲେ ରାଜା ଜାଣୁଛନ୍ତି, ଯଦି ସତ କଥା କହିଦେବେ ସିଏ ପଥର ପାଲଟିଯିବେ, ଯଦି ନ କହିବେ ରାଣୀଙ୍କ ମନ ଭାଙ୍ଗିଯିବ, ତାଙ୍କ ଉପରେ ବିଶ୍ୱାସ ରହିବ ନାହିଁ। ରାଜା ବହୁତ ଧର୍ମ ସଙ୍କଟରେ ପଡ଼ିଗଲେ। ବହୁତ କଷ୍ଟରେ, ବହୁତ ମୁସ୍କିଲରେ ରାଣୀକୁ ବୁଝେଇଲେ, ତଥାପି ସେ ବୁଝିଲେ ନାହିଁ। ତ ସେ କହିଲେ, ସନ୍ଧ୍ୟା ସମୟରେ ଜଙ୍ଗଲ ଆଡ଼େ ଯିବା ଆଉ ମୁଁ ସେଇଠି ତୁମକୁ ଏଇ କଥା କହିବି। ତାପରେ ରାଜା ଆଉ ରାଣୀ ରଥରେ ବସି ଜଙ୍ଗଲ ଆଡ଼କୁ ବାହାରିଗଲେ। ଜଙ୍ଗଲରେ ରାଜା ରାଣୀଙ୍କୁ ସେଇ ପିମ୍ପୁଡ଼ି ଦୁଇ ଜଣଙ୍କ କଥା କହିବାକୁ ଲାଗିଲେ। ସେ ଯେମିତି ଧୀରେ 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 କଥା କହିବାକୁ ଯାଉଥିଲେ, ସେ ସେମିତି ଧୀରେ ଧୀରେ ପଥର ହେବାରେ ଯାଉଥିଲେ। ମଝିରେ କହୁଥିଲେ, ରାଣୀ, ମୁଁ ପଥର ହେବାକୁ ଯାଉଛି। ରାଣୀଙ୍କ ଜିଦ୍ ସରୁନଥିଲା। ଆଉ ଟିକିଏ ତ ଅଛି, ଆଉ ଟିକିଏ ତ ଅଛି। ଏମିତି କହି କହି ରାଜା ପୁରା ପଥରରେ ପରିଣତ ହେଇଗଲେ। ତାପରେ ରାଣୀ ବିଲାପ କରିବାକୁ ଲାଗିଲେ। ସେ କାନ୍ଦିଲେ ଆଉ କାନ୍ଦି କାନ୍ଦି ସେ ଖାଲି କହୁଛନ୍ତି, ରାଜାକୁ ହଲେଇବାକୁ ଲାଗୁଛନ୍ତି, ପଥର କ'ଣ ହଲିବ? ତ ଠିକ୍ ସେହି ସମୟରେ ଏହି ଦୃଶ୍ୟଟି ସେ ମୟୂର ଓ ମୟୂରୀ ସେଇଠି ତାଙ୍କୁ ଦେଖୁଥିଲେ। ମୟୂର କହିଲା, ସେ ରାଣୀ ବହୁତ ଜୋରରେ କାନ୍ଦୁଛି, ଆମେ ତାଙ୍କୁ କିଛି ସାହାଯ୍ୟ କରିନପାରିଲେ ବି କିଛି ସମ୍ବର୍ଦ୍ଧନା ତ ଦେଇପାରିବା। ଚାଲ, ଆମେ ଯିବା ରାଣୀ ପାଖକୁ। ଏମାନେ ଯାଇକି ରାଣୀଙ୍କୁ ପଚାରିଲେ ଯେ, କ'ଣ ହେଲା, ରାଜା ଏମିତି ପଥର କାହିଁ ହେଇଗଲେ? ରାଜା ତ ଆମ ମାନବ ଥିଲେ। ତ ସେହି କଥା ରାଣୀ ମୟୂରମାନଙ୍କୁ କହିବାକୁ ଗଲା। ଧୀରେ ଧୀରେ ରାଣୀ ମଧ୍ୟ ସେଇଠି ପଥର ହେବାକୁ ଲାଗିଲା। ମୟୂର ଓ ମୟୂରୀ ଏ କଥା ଦେଖି ଚିନ୍ତାରେ ପଡ଼ିଗଲେ ଯେ ଏଇ କଥାଟି ଯଦି ଆମେ ବି କାହାକୁ କହିଦେଲେ ଆମେ ବି ପଥର ପାଲଟିଯିବା। ତ ସେମାନେ ଡିସାଇଡ଼୍ କଲେ ଯେ, ମୟୂର ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା।
ଆମେ ସବୁ ପିମ୍ପୁଡ଼ି ବାବୁଙ୍କୁ ମାରିଦେବା, ତାହେଲେ ସବୁ ସଙ୍କଟ ଦୂର ହେଇଯିବ। ଆଉ ସେମାନେ ଯେଉଁଠି ପିମ୍ପୁଡ଼ି ଦେଖିଲେ, ତାଙ୍କ ଅତ୍ୟାଚାର ବଢ଼ାଇ ଚାଲିଲେ। ସେମାନେ ସବୁ ପିମ୍ପୁଡ଼ିକୁ ମାରିବାକୁ ଲାଗିଲେ, ଖାଇବାକୁ ଲାଗିଲେ। ପିମ୍ପୁଡ଼ିମାନେ ଆଉ ଭୟରେ ବାହାରକୁ ବାହାରିଲେ ନାହିଁ। ଭୋକ ଉପାସରେ ସେମାନେ ଡାଇରେକ୍ଟ ଛୁପିକି ରହିଲେ, ମାଟି ତଲେ ପଶିଲେ। ଆଉ ସେମାନେ ମୟୂର ଓ ମୟୂରୀଙ୍କ ଭୟରୁ ସେମାନେ ଆଉ ବିଲକୁଲ ବାହାରକୁ ବାହାରିଲେନି। ଭୋକ ହେଲା ସେମାନଙ୍କୁ, ତଥାପି ସେ ଆଉଟୁ ପାଉଟୁ ହେଇକି କିଛି ପିମ୍ପୁଡ଼ି ମରିଗଲେ ସେଇଠି। ଆଉ କିଛି ପିମ୍ପୁଡ଼ି ଏମିତି ଭଜନ କୀର୍ତ୍ତନ କରିବାକୁ ଲାଗିଲେ। ସେମାନେ ବହୁତ ଭଜନ କୀର୍ତ୍ତନ କଲେ। ଆଉ ଭଜନ କୀର୍ତ୍ତନ କଲା ପରେ ଭଗବାନ ବିଷ୍ଣୁଙ୍କ ନାମ ଜପ କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ ସେଇ ପିମ୍ପୁଡ଼ିମାନଙ୍କ କଥା ଶୁଣି ସେମାନେ ଭଗବାନ ବହୁତ ଖୁସି ହେଇଗଲେ ପିମ୍ପୁଡ଼ିମାନଙ୍କ ଉପରେ। ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ଦେଇ ବର ମାଗିବାକୁ କହିଲେ। ପିମ୍ପୁଡ଼ିମାନେ କହିଲେ, ଭଗବାନ, ଆମ ପେଟରେ ଗୋଟେ ଗଣ୍ଠି ପକାଇ ଦିଅ, ତାକି ଆମକୁ ଭୋକ ଶୋଷ ହେବନି। ଆମେ ଏଇ ମୟୂରମାନଙ୍କ ଅତ୍ୟାଚାରରୁ ଆମେ କିଛି କରିପାରୁନୁ, ଆମେ ଭୋକ ଶୋଷରେ ରହିଯାଇଛୁ। ଭଗବାନ ତାଙ୍କୁ ତଥାସ୍ତୁ କହିଲେ। ପିମ୍ପୁଡ଼ିମାନେ ପୁଣି ଭଗବାନଙ୍କୁ କହିଲେ, ଭୋକ ତ ନାହିଁ, ହେଲେ ଏଇ ମୟୂରମାନେ ଆମକୁ ଛାଡ଼ିବେନି, ଏମାନେ ଆମକୁ ଖାଇଯିବେ। ଆମେ କେତେଦିନ ଏମିତି ଗାତରେ ପଶିକି ରହିଥିବୁ? ଏମିତି କହି ଭଗବାନଙ୍କୁ ଗୁହାରି କଲେ। ତ ଭଗବାନ ମୟୂରମାନଙ୍କୁ କହିଲେ, ହେ ମୟୂର, ତମେ ପିମ୍ପୁଡ଼ିମାନଙ୍କୁ କ୍ଷମା କରିଦିଅ। ପିମ୍ପୁଡ଼ିମାନଙ୍କର ଦୋଷ ନାହିଁ, ଦୋଷ ତ ସେଇ ରାଜାଙ୍କର। ଭଗବାନ ବିଷ୍ଣୁ କହିଲେ, ରାଜା ଯେଉଁ ପଶୁପକ୍ଷୀମାନଙ୍କ ଭାଷା ବୁଝିପାରୁଥିଲେ, ସେ ତାଙ୍କ ରୂପ ମଧ୍ୟ ନେଇପାରୁଥିଲେ। ସିଏ ସେ ପରାଶାସ୍ତ୍ରର ଜ୍ଞାନ ଲାଭ କରିଥିଲେ। ସେ ଭାଷା ବି ବୁଝିପାରୁଥିଲେ, ରୂପ ବି ବଦଳି ପାରୁଥିଲେ। ରୂପ ବଦଳିକି ସେ ଯେଉଁ ପଶୁ କିମ୍ବା ଯେଉଁ ପ୍ରାଣୀ ତାଙ୍କ ସହିତ ସେମାନେ ସମ୍ବନ୍ଧ କରୁଥିଲେ, ସେ ତାଙ୍କ ଗର୍ଭରୁ ଯେଉଁ ଯିଏ ଜନ୍ମ ଲାଭ କରିଥିଲା, ସେ ତାଙ୍କୁ ନେଇ ସେମାନେ ଉପହାସ କରୁଥିଲେ, ବହୁତ ହସ କରୁଥିଲେ। ସେଇଥିପାଇଁ ରାଜା ଆଜି ପଥର ପାଲଟି ଯାଇଛନ୍ତି। ରାଜାଙ୍କ ଦୋଷ, ରାଣୀଙ୍କ କ'ଣ ଦୋଷ ଥିଲା? ସେତେବେଳେ ଭଗବାନ ଉତ୍ତର ଦେଲେ, ରାଣୀ ଏ କଥା ସବୁ ଜାଣିଥିଲେ ଯେ ରାଜା ଯେଉଁ ଅପରାଧ କରୁଛନ୍ତି ତାକୁ ସେ ମନା କରୁନଥିଲେ, ସେଇଥିପାଇଁ ସେ ତାଙ୍କର ଭାଗିଦାରୀ ହେଲେ। ମୟୂର ଭଗବାନଙ୍କୁ ପଚାରିଲେ, ଏବେ ଆମେ ଆଉ କାହାକୁ ଏ କଥା କହିଲେ ଆମେ ପଥର ପାଲଟି ଯିବୁ ନାହିଁ ତ? ଭଗବାନ କହିଲେ, ନା, ଏବେ ଦୋଷମୁକ୍ତ। ତ ଖୁସିରେ ମୟୂର ନାଚିବାକୁ ଲାଗିଲା। ମୟୂର ଏତେ ନାଚିଥିଲା, ନାଚୁଥିଲା, ଆଉ ତା ଗୋଡ଼କୁ ଦେଖିଲା। ଗୋଡ଼କୁ ଯେତେବେଳେ ଦେଖିଲା, ତା ଗୋଡ଼ ବହୁତ ଫଟା ଫଟା ହେଇଯାଇଥିଲା। ତ ସେ ମନ ଦୁଃଖରେ ବହୁତ କାନ୍ଦିବାକୁ ଲାଗିଲା। ଭଗବାନଙ୍କୁ ପଚାରିଲା, ଇଏ କ'ଣ ହେଇଗଲା? ମୋ ଦେହ ତ ବହୁତ ସୁନ୍ଦର, ମୋ ଗୋଡ଼ ବି ସୁନ୍ଦର, ହେଲେ ଏବେ ଏମିତି କାହିଁ? ଭଗବାନ କହିଲେ, ତମେ ଯେଉଁ ପିମ୍ପୁଡ଼ିମାନଙ୍କୁ ଖାଇଛ, ସେଇ ପିମ୍ପୁଡ଼ିମାନଙ୍କ ଦ୍ୱାରା ତମ ଏଇ ଗୋଡ଼ ଏମିତି ହେଇଯାଇଛି। ମୟୂର କାନ୍ଦୁଥାଏ, ନାଚୁଥାଏ, କାନ୍ଦୁଥାଏ, ନାଚୁଥାଏ। ମୟୂରୀ ତାଙ୍କ ଦୁଃଖ ଦେଖି ନ ପାରୁଥିଲା। ତାର ହାତ ତ ନାହିଁ ସେ ଆଖିରୁ ଲୁହ ପୋଛିଦେବ। ତେଣୁ ମୟୂରୀ ଥଣ୍ଟରେ ଆଖି ଲୁହକୁ ଟୋପା ଟୋପା ନେଇ ପିଇ ଯାଉଥିଲା। ଭଗବାନ ବିଷ୍ଣୁ ଏଇ ଦୁଃଖ ସହି ନପାରି ପୁଣି ତାଙ୍କୁ ଦେଖାଦେଲେ ଆଉ କହିଲେ, ତମର ଏମିତି ପ୍ରେମ ସଦା ସର୍ବଦା ଥାଉ। ତମର ଏଇ ପ୍ରେମ ସଦା ସର୍ବଦା ଏମିତି ହିଁ ରହିବ। ଆଉ ମୟୂର ସେଇ ମୟୂରୀ ମୟୂରର ଯେଉଁ ଆଖି ଲୁହ ପିଇଥାଏ, ସେଇ ଆଖି ଲୁହରୁ ହିଁ ସେ ଗର୍ଭଧାରଣ କରିଥାଏ। ମୟୂର ମୟୂରୀଙ୍କ କେବେ ମିଳନ ହୋଇନଥାଏ। ତାଙ୍କ ମୟୂର ସେଇ ଯେଉଁ ଆଖି ପାଣି ପିଇଥାଏ, ସେ ଆଖି ପାଣିରୁ ହିଁ ସେ ଗର୍ଭଧାରଣ କରିଥାନ୍ତି। ଏହା ଭଗବାନଙ୍କର ଆଶୀର୍ବାଦ କିମ୍ବା ଶ୍ରାପ, ଆମେ କିଛି ବି ମାନିପାରିବା। ଭଗବାନ ବିଷ୍ଣୁ ମୟୂରମାନଙ୍କୁ ଆଉ ଗୋଟିଏ ଆଶୀର୍ବାଦ ଦେଇକି ଗଲେ ଯେ ସେ ମାନବ ଜନ୍ମରେ ଯେତେବେଳେ ଆସିବେ, ଏଇ ମୟୂର ପଙ୍ଖକୁ ସେ ତାଙ୍କ ମୁକୁଟରେ ସଜେଇ ରଖିବେ। ଏହି କାହାଣୀଟି ଯଦି ସାଙ୍ଗମାନେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଜୟ ଶ୍ରୀକୃଷ୍ଣ କମେଣ୍ଟରେ ଲେଖିଦେବେ।
ରହିଲି ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ବିଷ୍ଣୁ, ଜୟ ଶ୍ରୀରାମ।